ମଣିପୁରରୁ ଫେରିଲେ ଓଡ଼ିଆ। ହିଂସାକାଣ୍ଡ ପରେ ସେଠାରେ ଫସିଥିବା କିଛି ଛାତ୍ରଛାତ୍ରୀ ଆଜି ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଛନ୍ତି 10 ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ଅଛନ୍ତି 3 ଜଣ ଝିଅ ଓ 7 ଜଣ ପୁଅ। ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ସେମାନେ ପାଠ ପଢୁଥିଲେ। ଦଙ୍ଗା ଯୋଗୁଁ ସେଠାରେ ଫସି ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଇମ୍ଫାଲରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ପଢୁଛନ୍ତି। ସେଠାକାର ଅଶାନ୍ତ ସ୍ଥିତି ପରେ ସେମାନେ ଚିନ୍ତିତ ହୋଇପଡ଼ିଥିଲେ। ସୁରକ୍ଷିତ ଫେରିଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ମଣିପୁରରେ ଯେଉଁ ଚାଲିଥିବା ହିଂସାରେ ଫସି ରହିଥିଲେ ଓଡ଼ିଆ ଛାତ୍ରଛାତ୍ରୀ, ସେଠାରେ ଅଧ୍ୟୟନ କରୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ ପହଞ୍ଚିଛନ୍ତି। ଆମ ସହିତ କିଛି ଓଡ଼ିଆ ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ସେଠି କେବେଠୁ ପଢୁଥିଲେ ଏବଂ ସେଠାକାର ବର୍ତ୍ତମାନ ସିଚୁଏସନ୍ କେମିତି ରହିଛି?
ଫେବୃଆରୀ ମାସରେ ଯାଇଥିଲୁ ପଢ଼ିବା ପାଇଁ। ପରୀକ୍ଷା ତ ସରିଯାଇଥିଲା, ଯାଇଥିଲୁ ଘରକୁ। ଆସିବା ପରେ ପୁଣି ଥରେ ସେକେଣ୍ଡ ସେମିଷ୍ଟର ଆରମ୍ଭ ହୋଇଯାଇଥିଲା। ଠିକ୍ ସେଇ ସମୟରେ ଯେହେତୁ ଦୁଇଟା ଜାତି ଜନଜାତି ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ବହୁତ ଭୟାନକ ପରିସ୍ଥିତି ଉପୁଜି ଯାଉଥିଲା। ବାହାରକୁ ଆମକୁ ଛାଡ଼ୁନଥିଲେ। ଆଉ ବାହାର ସ୍ଥିତି ଯେତେକ ସବୁ ଜରୁରୀକାଳୀନ ଜିନିଷ, ଯେ ସବୁ ଜରୁରୀକାଳୀନ ଜିନିଷ ମିଳିବାକୁ ବହୁତ ଅସୁବିଧା ହେଉଥିଲା। ଖାଇବା ପତ୍ର ବି ଟିକେ ଅସୁବିଧା ହେଉଥିଲା। ଧୀରେ ଧୀରେ ପରିସ୍ଥିତି ମାନେ ସମସ୍ତେ କହୁଛନ୍ତି ସୁଧୁରୁଛି, କିନ୍ତୁ ସେଇଟା ସତ ନୁହଁ।
ବର୍ତ୍ତମାନ କିନ୍ତୁ ସେଠାରେ ଆପଣ ମାନେ କ'ଣ ପାଇଁ, ମାନେ ଏ ଯେଉଁ ଦୁଇ ଜଣଙ୍କ ଯେଉଁ ଜାତିଗତ ଚାଲିଛି ସେଠି ଯେଉଁ ହିଂସାକାଣ୍ଡ, କ'ଣ ପାଇଁ ଚାଲିଥିଲା, ଆପଣ କିଛି ଜାଣିଛନ୍ତି?
ଯେଉଁମାନେ ଆଗରୁ ଥିଲେ ତାଙ୍କୁ କୁକି ଟ୍ରାଇବ୍ ବୋଲି କହନ୍ତି। ସେମାନେ ତାଙ୍କର ପରମାନେଣ୍ଟ ଥିଲେ ST। ଯେଉଁମାନେ ଏବେ ଚାହୁଁଛନ୍ତି, ମାନେ ମୈତେଇ ମାନେ ଚାହୁଁଛନ୍ତି ST ହେବା ପାଇଁ, ତାଙ୍କୁ ହେଲେ ଯେହେତୁ କୁକିମାନଙ୍କର ଆଫେକ୍ଟ ହେବ, ରିଜର୍ଭେସନ୍ ଆଫେକ୍ଟ ହେବ, ଯେହେତୁ ମୈତେଇମାନେ ଅଧିକ ଏଜୁକେଟେଡ଼, କୁକି ଥୋଡ଼ା ଟିକେ କମ୍ ଏଜୁକେଟେଡ଼, ତାଙ୍କ ବେନିଫିଟ୍ ସବୁ ମୈତେଇ ନେଇଯିବେ। ସେଇଥିପାଇଁ କୁକିମାନେ ଆରମ୍ଭ କରୁଛନ୍ତି ପ୍ରୋଟେକ୍ଟ, ମାନେ ନିଜକୁ ପ୍ରୋଟେଷ୍ଟ କରିବା ପାଇଁ। ତାଙ୍କୁ ହେଲେ ମୈତେଇମାନେ ଯେମିତି ନ ଆସନ୍ତି ଆଉ ତାଙ୍କର ଯେମିତି ଟ୍ରାଇବ୍ଟା ସୁରକ୍ଷିତ ରହିପାରିବ।
ଭାବେ ଆମେ ଆଉ ଜଣେ ଛାତ୍ରୀଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କ'ଣ କହିବେ ଆପଣ, ସେଠାରେ କେତେ ଦିନ ହେଲା ପଢୁଥିଲେ ଏବଂ ବର୍ତ୍ତମାନ ସିଚୁଏସନ୍ ସେଠି କେମିତି ଏବଂ କାହିଁକି ଏଭଳି ପରିସ୍ଥିତି ଉପୁଛି? ଆପଣଙ୍କୁ କେବେ ଯେଉଁ ଏତେ ଦିନ ରହିଥିଲେ, ଆପଣଙ୍କୁ ଡର ଭୟ ଲାଗିନଥିଲା?
ନାଇଁ, ସବୁ କିଛି ଠିକ୍ ଠାକ୍ ହିଁ ଥିଲା, କିଛି ଅସୁବିଧା ଆମେ ନଥିଲା। ଆମେ ସବୁ ମିଶିକି ରହୁଛୁ, ଆମର କେବେ କିଛି ଏମିତି ଅସୁବିଧା ହେଇନଥିଲା। ବାକି ଏବେ ହଠାତ୍ ମାନେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଆମେ ଜାଣିନୁ କେଉଁଥିପାଇଁ ତାଙ୍କର ଭିଜନ୍ ଭିତରେ ପ୍ରୋବ୍ଲେମ୍ ଅଛି ଦୁଇଟା କମ୍ୟୁନିଟି ଭିତରେ। ଆଉ ହଠାତ୍ ବମ୍ ବ୍ଲାଷ୍ଟ ଷ୍ଟାର୍ଟ ହେଲା ଆଉ ରାତି ସାରା ଆମେ ଶୋଇନୁ, ଆଉ କାରଣ ସବୁଆଡ଼ୁ ଶୁଣାଯାଉଛି ଯେ ବମ୍ ବ୍ଲାଷ୍ଟ ଆଉ ଆମ ପାଚେରୀ ସାଇଡ଼୍ରେ ହିଁ ଚାଲିଥିଲା, ତ ଆମେ କିଛି ଜାଣିନୁ।
କେବେଠୁ ଏଇଟା ଏଇ ଯୋଉ ଏମାନଙ୍କ ଭିତରେ ଯେଉଁ ଆରମ୍ଭ ହେଲା, ଏଇଟା କେବେଠୁ ଆରମ୍ଭ ହେଲା?
ଏଇଟା ଷ୍ଟାର୍ଟ ହେଲା ଗୁରୁବାର ଦିନ। ଆକ୍ଚୁଆଲି ସେମାନେ କହୁଛନ୍ତି ଯେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ଚୁରଚାନ୍ଦପୁର, 27 ଏପ୍ରିଲରୁ ଷ୍ଟାର୍ଟ ହେଇଥିଲା। ବଟ୍ ଗୋଟେ ଷ୍ଟୁଡେଣ୍ଟ କମ୍ୟୁନାଲ ରାଲି ଥିଲା, ସେଥିରେ ପିସ୍ ରାଲି କହୁଥିଲେ, ବାକି ସେଥିରେ ଗନ୍ ବଗେରା ସବୁ ଥିଲା। ଆଉ ସେମାନେ ମୈତେଇ ମାନେ କେଉଁ ଗୋଟେ କମ୍ୟୁନିଟିକୁ ହାର୍ମ ପହଞ୍ଚେଇଲେ, ତ ତାର ରିଭେଞ୍ଜରେ ହିଁ ଆଉ ଗୋଟେ କମ୍ୟୁନିଟି ଅଛି।
ଆପଣ ଆଜି ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଛନ୍ତି, ଆପଣ ନିଜ ଓଡ଼ିଶା ମାଟିରେ ନିଜ ଜୀବନକୁ ଯେଉଁଭଳି ପାଣି ଲଗାଇଥିଲା।
ଖୁସି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି CM of Odisha Dilip sir and all the coordinators.
ଆପଣ କେମିତି ଯୋଗାଯୋଗ କଲେ ସେଠୁ? ଆପଣ ଯେଉଁ ଯେତେବେଳେ ଫସି ରହିଥିଲେ, ଆପଣଙ୍କ ସହିତ କିଏ କେଉଁଭଳି ଭାବେ ଯୋଗାଯୋଗ କରାଗଲା?
ଆକ୍ଚୁଆଲି ଆମେ ବହୁତ, ଫାଷ୍ଟ କଥା ମୁଁ ବହୁତ ନିଜ ତରଫରୁ ଟ୍ରାଏ କରିଛି। ମୁଁ ଆଉ ଗୋଟେ ସୁକନ୍ୟା ବୋଲି ଝିଅଟେ, ଦୁଇ ଜଣ ଆମେ ବହୁତ ଟ୍ରାଏ କରିଛୁ। ଫାଷ୍ଟ ଆମେ ଟ୍ରାଏ କଲୁ ସବୁ ତରଫରୁ ପହଞ୍ଚିବାକୁ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପହଞ୍ଚିବାକୁ। ଆମେ ଟ୍ୱିଟ୍ କଲୁ, ସବୁ ପ୍ରକାର ଟ୍ରାଏ କଲା ପରେ ତାପରେ 24/7 ଇଣ୍ଟୁ ନ୍ୟୁଜ୍ରେ ହେଉଛି ମୋ ବାପା ଯାଇକି ଦେଲେ। ସେମାନେ ଆମକୁ କଣ୍ଟାକ୍ଟ କଲେ, ମୋ ପରିବାରକୁ କଣ୍ଟାକ୍ଟ କଲେ। ଆଉ ସେ ତାପରେ ଆମ ସିଚୁଏସନ୍ ବଦଳିଲା। ସେ ନିଜ ତରଫରୁ ରାତିରେ ହିଁ ମେସେଜ୍ କଲେ। Within like 10 hours they replied us.
ବର୍ତ୍ତମାନ ସ୍ଥିତି ଏବେ ସେଠି ମଧ୍ୟ ଏଭଳି ଆଟାକ୍, ମାନେ ପରସ୍ପର ଆକ୍ରମଣ ରହି ଚାଲି ରହିଛି ନା କିଛି ଥମିଲାଣି?
ଯେହେତୁ ଆର୍ମି ଅଛି, ତେଣୁ ଏବେ ମାନେ ଶାନ୍ତ ତ ଲାଗୁଛି, ବାକି ଆମେ ଜାଣିନୁ କେତେ ପର୍ଯ୍ୟନ୍ତ ଶାନ୍ତ ଆଉ ନେକ୍ସଟ ମୋମେଣ୍ଟରେ କ'ଣ ହେବ। ରାତିରେ ବହୁତ ଡେଞ୍ଜରିୟସ୍ ହେଇଯାଉଛି ଆଉ ମାନେ ବହୁତ ଆକ୍ଟିଭ ହେଇଯାଉଛନ୍ତି ଲୋକ। ଆମେ କିଛି ଶୁଣିବାକୁ ପାଉଛୁ ହିଲ୍ ଏରିଆରେ ଏବେ ବି ଚାଲିଛି ସେସବୁ, ତ ଆମେ ଜାଣିନୁ। ଆମେ ତ କ୍ୟାମ୍ପସ୍ ଭିତରେ ରହୁଛୁ, we are not allowed to go out also.
ଆଗକୁ ଓଡ଼ିଶା ମୋ ପରିବାର ତରଫରୁ ଏବଂ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ମଣିପୁରରୁ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଫେରାଇବାର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସବ୍ୟସାଚୀଙ୍କ ସହ ସୋମନ କୁମାର ରଣା, କଳିଙ୍ଗ ଟିଭି।